ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଳୁ ଚପ ଛାଣିବା। ଚାଲନ୍ତୁ ଆମେ ଆଳୁ ଚପ ବନେଇବା। ଆ ଦେହରେ ଆମେ କିଛି ବେସନ ନେବା। 4 ଚାମଚ ଆମେ ବେସନ ନେଲେ। ଅଳ୍ପ କିଛି ଲୁଣ ମିଶାଇବା। ଅଳ୍ପ କିଛି ନେବା ଆମେ ବେକିଂ ସୋଡ଼ା। ତାକୁ ଆମେ ବଟର ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଳ୍ପ ଅଳ୍ପ ଦେଇ ଗୋଳେଇବା। ବେଶୀ ପାଣି ଦେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଆମେ ତିଆରି କରିବା। ଆଉ ପୁରା ପ୍ଲେନ୍ ଭାବରେ ତିଆରି କରିବା। ଆମେ ଏଇ ଟାଇପ୍ର, ଆମକୁ ବେଶୀ ପାଣି ଦେବାନି କି ବେଶୀ ପତଳା କରିବାନି। ଏଇ ଟାଇପ୍ର ଆମେ ବଟର ତିଆରି କରିବା। ମୁଁ 4ଟି ଆଳୁ ନେଇଛି, ଆକୁ ଆମେ ଭଲ ଭାବରେ ଚକଡ଼ି ନେବା। ବେଶୀ ମିନ୍ କରି ଚକଡ଼ିବାନି, ଖଣ୍ଡ ଖଣ୍ଡ କରି ରଖିବେ, ଭଲ ଲାଗିବ। ଆମର ଏଠି ଚକଡ଼ି ହେଇଯାଇଛି। ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମେ ଗୋଟେ କଢ଼େଇ ନେଇଛେ, ତା ଦେହରେ ଆମେ ସୋରିଷ ତେଲ ଦେବା। ଏବେ କିଛି ଫୁଟଣ ପକାଇବା। କଟା ହେଇ ରଖିଥିବା ପିଆଜକୁ ପକାଇବା। ଆମେ କିଛି ବାଦାମ ପକାଇବା, କିଛି ଭୃସଙ୍ଗ ପତ୍ର, କିଛି ଜୁଆଣି। ତାକୁ ଭଲ ଭାବରେ ଗୋଳେଇବା। ଅଦା ରସୁଣ ପେଷ୍ଟ ଚାମଚେ ଦେବା। ଅଳ୍ପ ଲଙ୍କା ଗୁଣ୍ଡ ଦେବା। ଆଳୁକୁ ଦେଖିକିରି ଲୁଣ ପକାଇବେ। ଚାମଚ ଧଣିଆ ପାଉଡ଼ର, ଚାମଚ ଜିରା ପାଉଡ଼ର, ଅଳ୍ପ କିଛି ଲେମ୍ବୁ ଚିପୁଡ଼ିବା। ଭଲ ଭାବରେ ମିକ୍ସ କରିଦେବା। ଆମେ ଚକଡ଼ିକି ରଖିଥିବା ଆଳୁକୁ ଆ ଦେହରେ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁ ସାଙ୍ଗରେ ଭଲ ଭାବରେ ମିଶିଯିବ। ଆଳୁକୁ ଏବେ ମୁଁ କାଢ଼ି ଦେଇଛି, ଥଣ୍ଡା ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଏବେ ଆମର ଆଳୁ ଥଣ୍ଡା ହେଇଯାଇଛି। ଆକୁ ଆମେ ଛୋଟ ଛୋଟ ଏବେ ବଲ୍ ତିଆରି କରିବା। ବଲ୍ ଆମର ତିଆରି ହେଇଯାଇଛି। ଏବେ ଆମେ ଏହାକୁ ଛାଣିବା। ଏବେ ଆମେ ବେସନରେ ଯେଉଁ ବଟର ତିଆରି କରିଥିଲେ, ତାକୁ ନେଇ ଆମେ ଏବେ ଛାଣିବା। ଦେଖନ୍ତୁ, ଆଳୁ ଚପ ଆମର ଛାଣି ହେଉଛି। ଆକୁ ଆମେ ଧୀରେ ଧୀରେ ନଉଟେଇବା। ଧୀରେ ନଉଟେଇଲେ ଭାଙ୍ଗିଯିବ। ଆଳୁ ଚପ ଆମର ଛାଣି ହେଇଯାଇଛି। ଆମେ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଆମର ତିଆରି ହେଇଛି ଆଳୁ ଚପ। ମୋ ଆଳୁ ଚପ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟରେ କହିବେ।